ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ କି ଆପଣମାନେ ବହୁତ ବଢ଼ିଆ ହିଁ ଥିବେ ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ। ତ ଏଇ ଭିଡ଼ିଓଟା ହଉଛେ ଆଜିର ଭିଡ଼ିଓ, ଆଉ ଆଜି ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଜି ସକାଳୁ ମୁଇଁ ଏଇଟା କାଣା କାଣା କଲି ବେଲେ ମଖା ଘଷା ଯାହା ଚାଲସି ଆମର୍। ତ ଘର ସଫା ସୁଫିନେ ତ ମୁଇଁ ଲାଗିଥିଲି, ତ ସେଥିଲାଗି 2 ଦିନ ମତେ ଲାଗିଗଲା ଆଉ ବହୁତ ଡେରି ବି ହେଇଗଲା। ଆଜି ବି ଗାଧବା ଲାଗି 9:30 ହେଇଗଲା, ବୁଝିଲେ। ତାରପରେ ଆସଲି ଆଉ ଏଇଟା ଦେଖିପାରୁଥିବେ, ଶୀତ ଦିନ ତ କାଣା ହେସି, ମାନେ ଗାଧିକିନା ଆସବ ତ ଦେହ ହାତ ଚଡ଼ଚଡ଼େଇସି କି ନି କହ, ନାଇଁ ଫାଟେ ମୋର୍ ଦେହ ମାନେ, ବାକି ଚଡ଼ଚଡ଼େଇସି। ତ ସେଥିଲାଗି ଏଇଟା ଗ୍ଲିସରିନ୍ ଆଉ ଗୁଲାପ ଜଲ ମିକ୍ସ କରିକିନା ମୁଇଁ ଦଉଛେଁ ଲଗେଇ ଟିକେ ଟିକେ, ନାଇଁ ଫାଟେ ତ ସେଥିଲାଗି don't care, ଖାଲି ଟିକେ ଚଡ଼ଚଡ଼େଇସି ବୋଲିକିନା ଲଗେଇ ପକାସି, ନାଇଁ ହେଲେ ନାଇଁ ବି ଲଗା ହେ। ଆଉ ଏଇ ଟାଇମ୍ନେ ଆସିଲେ ସାହୁ ବାବୁ, ତ ତାଙ୍କର ଲାଗି ଗଲି ଗେଟ୍ ଖୁଲବା ଲାଗି। ବେଲେ ସେ ଏବେ ତ କାନ୍ଦୁଲ ସିଜନ୍ ଆପଣମାନେ ଜାନିଛନ୍, ତ କାନ୍ଦୁଲ ଆନବା ଲାଗି ଆମରି ପାଖରୁ ଗୋଟେ ଗାଁକେ ଗଲେ। କେନ୍ ଗାଁ ଗଲେ ଯେ ସେଟା ଭୁଲି ଗଲି ନା, ନାହେଲେ କହିଥିତି କେନ୍ ଗାଁ ଯେ ମୋର୍ ମନେ ନାଇଁ ନା ବୋଲେ। ତ ଇଆଡ଼େ ଗାଁ ମାନେ ଯେନ୍ତା ଯେନ୍ତା ଗାଁ ମାନେ ଅଛେ ଯେ ସେ ଗାଁ ପୁରା ଭୁଲି ହିଁ ହେଇଯାଏସି। ଆଉ ଏବେ ଇଟା ସେ କାଢୁଛନ୍ କାଣା, ପର୍ସ ଫର୍ସ ମାନେ କାଢୁଛନ୍। ଆଉ ଇ ଟାଇମ୍ରେ ମୁଇଁ କ୍ରିମ୍ ଲଗଉଛେଁ, ଏଇଟା ଦେଖିପାରୁଥିବେ ଭିକୋ, ତାର ସଙ୍ଗେ ଜଷ୍ଟ ଟିକେ ଫାଉଣ୍ଡେସନ୍ କ୍ରିମ୍ ମିକ୍ସ କରିକିନା ଏଇଟା ଲଗାଲି। ଆଉ ଫାଉଣ୍ଡେସନ୍ ତ ସବୁଦିନ ନାଇଁ ଲଗେ ବୋଲେ ତ କେବେ କେନ୍ତା ଲଗାସି, ସବୁଦିନ ମତେ ଲଗାବା ଲାଗି ଭଲ୍ ନାଇଁ ଲାଗେ ଫାଉଣ୍ଡେସନ୍। କେତେ ହେଲେ କେମିକାଲ ଏସବୁ ଲଗଉଥିବ, ତ ସେଥିଲାଗି ମୁଇଁ ସବୁଦିନ ନାଇଁ ଲଗାଏ ଫାଉଣ୍ଡେସନ୍। ତ ଏଇଟା ସବୁ ପର୍ସ ଫର୍ସ କାଢ଼ଲେ ଆଉ ରେଡ଼ି ହଉଛନ୍ ଯିବା ଲାଗି। କାନ୍ଦୁଲ ସିଜନ୍ନେ କାନ୍ଦୁଲ ଆମର୍ ଘରେ ବି କରାହେସି, ବାକି ବହୁତ କମ୍ କରାହେସି। ଆଉ ବେଲେ ନାଇଁ ହୁଏ ବୋଲେ ତ କିଣଲେ ଏକା ହେସି। ଆଉ ଇ କାନ୍ଦୁଲଟା ନେସେ ଆମର୍ ଲାଗି ନେସେ, ମୋର୍ ମା ଲାଗି। ବର୍ଷେକର୍ ସବୁ କାନ୍ଦୁଲ କିଣା ହେସି କିନି, ତ ସେଥିଲାଗି ମୋର୍ ମା ଘର୍ ଲାଗି ବର୍ଷେକର୍ କାନ୍ଦୁଲ କେତେ, ବେଶୀ ତ ନାଇଁ, ଆମ ଘରେ ବେଶୀ ମେମ୍ବର ନାଇଁ ନା, 50-60 କେଜି ଆନବା ଲାଗି ଏଇଟା ଯାଉଛନ୍ ସାହୁ ବାବୁ। ଆଉ ଏଟା ସେମାନେ ଗଲେ, ଗାଡ଼ି ଚାବି ବୋଧେ କାଢ଼ଲେ ଆଉ ଗଲେ। ତାରପରେ ମୁଇଁ ଏଇଟା ଫେର୍ ଏବେ କ୍ରିମ୍ ପାଉଡର ଲଗଉଛେ ବୋ, ମୁଇଁ ଆଗନୁ କହିଦଉଥିଲି ଲଗଉଛେଁ ବୋଲିକରି। ଆଉ ଆପଣମାନଙ୍କୁ ଟିକେ ଢକ୍ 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 ସାଉଣ୍ଡ ଶୁଭୁଥିବା ନିଶ୍ଚୟ, ଆଉ ସେ ସାଉଣ୍ଡକେ ଟିକେ ପ୍ଲିଜ୍ ଇଗ୍ନୋର କରବେ। ଯେତେବେଲେ ମୁଇଁ ଭଏସ୍ ଓଭର କରିବି ବୋଲସି ନେ, ସେକେ କିଏ ନା କିଏ ଗୁଟେ ଡିଷ୍ଟର୍ବ ହେଇ ହିଁ ଯାଏସି। ଆଉ ଏଇଟା ଉପରେ ଚନା ପିଟୁଛନ୍ ଆମର ଅଜା। ଚନା ବେଲେ ଖଡ଼ିଆ ଚନା ସବୁ ଆମର କରା ହେଇଛେ କି ନି ଘରେ, କହିଲି ଆପଣମାନଙ୍କୁ ଗଲା ଭିଡ଼ିଓରେ। ତ ସେଟା ଛାତ ଉପରେ ଶୁଖା ହେଇଛେ, ଆଉ ମୁଇଁ ଅଛି ଛାତ ତଲେ ବେଲେ ଘରେ ଅଛେ, ଆଉ ଭଏସ୍ ଓଭର ଦଉଛେ। ଉପରେ ଅଜା ପିଟୁଛନ୍, ଅଜା ବେଲେ ମୋର ଅଜା ଶ୍ୱଶୁର। ତ ସେଟା ଟିକେ ଟିକେ ଡୁମ୍ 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 କରୁଛେ, ଛାତ ଉପରେ ନେ ପିଟୁଛନ୍, ତ ସେଥିଲାଗି। ଆଉ ଏଇଟା ସାହୁ ବାବୁ ମାଗିଲେ ପଇସା, ମୁଇଁ ରଖିଦେଇଥିଲି, ତ ସେଥିଲାଗି ଆଉ ପଇସା କାଢ଼ିକିନା ଦଉଛେଁ। ଆଉ ମୁଇଁ କେତେ ଟଙ୍କା ଲାଗ୍ବା ଏଇଟା ସେଟା, ଆମର ଆକ୍ଟିଂ ତ ଟିକେ ଟିକେ ଥିସି, ବାକି ମୁଇଁ କାଣା ନେଇ ଜାଣେ କେ 50-60 କେଜି କି କେତେ ଟଙ୍କା, ସେଟା ଟିକେ ଟିକେ ଆକ୍ଟିଂ କଲି। ତ ସେଟା ଆମେ କଥାବାର୍ତ୍ତା ହଉଥିଲୁ, ସେ ବି କାଣା କାଣା ମାନେ କଥା ହଉଥିଲେ, ଏଇଟା ଭଲଟା ଥିଲେ ଆନବି, ଭଲଟା ନାଇଁ ଥିଲେ ନାଇଁ ଆନେ ତ କହୁଥିଲେ, ବାକି ସତ୍କେ ସତ୍ ହେନ୍ତା ହିଁ ହେଲା। ଆଉ ଦେଖିପାରୁଥିବେ ପଇସା କେତେ ସାରା ଆମର ଦେଇ ଦଉଛେଁ। ତ ଏଇଟା ଆକ୍ଚୁଆଲି ସତ୍ କଥା କହିବାକେ ଗଲେ ମୋର୍ ମା ଏକା ପଇସା ଦେଇଥିଲେ କାନ୍ଦୁଲ ଆନବା ଲାଗି ବୋଲେ, ତ ସେ ଏକା ଦେଇଥିଲେ 5000, ଆଉ ତା ମିଶା ମୁଶାକିନା ବାକିଟା ଆନୁଥିଲୁ। 5000 କି 6000 ଦେଇଥିଲେ ବୋଧେ, ହଁ, 6000 ଦେଇଥିଲେ। ତ ହେନ୍ତା ମିଶେଇକିନା ଏଇଟା ଆଣୁଥିଲୁ। ଏଇଟା ସେ ଫିର୍ ସେ ପଇସା ଗଣୁଥିଲେ, ଆଉ ମୁଇଁ ଏଇଟା କଥାବାର୍ତ୍ତା କାଁ କାଣା ମାନେ ହଉଥିଲୁ କାନ୍ଦୁଲର ବିଷୟରେ ହିଁ। ଆମର୍ ହେନେ ଯେନ୍ ମାରବାଡ଼ି ମାନଙ୍କର ଦୋକାନରେ ନେ ସେ ସେନେ ବି ବଢ଼ିଆ କାନ୍ଦୁଲ ଥିଲା, ସେ କଥା ମାନେ ହଉଥିଲୁ। ତମେମାନେ ତ ହେନେ ନେ ବଏଲ, ଆଉ ହେନେ 95 ଟଙ୍କା ଥିଲା। ଆପଣମାନଙ୍କର ସାଇଡ଼୍ରେ କାନ୍ଦୁଲର ରେଟ୍ କେତେ ଅଛି ମତେ କମେଣ୍ଟ ବକ୍ସରେ କହିବେ ହେଲା। ସତ୍କେ ସତ ମତେ କମେଣ୍ଟ ବକ୍ସରେ କହିବେ। ଯେନ୍ ଯେନ୍ ମାନେ ବି ଭିଡ଼ିଓ ଦେଖୁଛନ୍, କାନ୍ଦୁଲର ରେଟ୍ କେତେ ଅଛି କହିବେ। ତ ଏଇଟା ଦେଖନ୍, ମୁଇଁ କହୁଥିଲି ଫ୍ରେଣ୍ଡସ୍ ମାନେ ଦେଖନ୍, ଇ ମାସର ପେମେଣ୍ଟ ମୋର କେତେ ଆସିଛେ ବୋଲି। ସାହୁ କହୁଛନ୍, ଏ ନି ଠକ, ଇ ମାସର ପେମେଣ୍ଟ ତମରଟା କେତେ ଆସିଛେ ଠକୁଛ ବୋଲୁଛନ୍ ଯେ ଏତ୍କି ଗୋଟେ ଆସିକେ ପେମେଣ୍ଟ ବୋଲିକିନା ଏଇଟା ମାନେ କଥା ମାନେ ହଉଥିଲି ମୁଇଁ। ଆଉ ମୁଇଁ ଫିର୍ କହିଲି, ଦେଖ, ସୁରି ସୁରା ଲାଗଲାଟା କଦାପି ନାଇଁ ଆନବ। ସୁରି ସୁରା ଲାଗଲାଟା ଆନଲେ ମୋର୍ ମା କାଣା କହେବା ଜାନିଛ ତ? ହେନେ ଫିର୍ ଆମର୍ ହେନେ ସେ କାଁ ସବୁ ଏକା ବାଖନିଲେ ଟିକେ ଲେସ୍ ଲେସ୍ କରିଥିଲା, ତ ଆମର୍ ଆଡ଼ୁ ଆନିଦେମି ଆଉ ଏନେ ନେଇ ଘିନ ବୋଲିକିନା କହିଲେ, ଦେଖି ଯାଇଥିଲେ ଦୋକାନକେ। ଆଉ ତ ହେନ୍ତା ସୁରି ଖେଲା କାନ୍ଦୁଲ ମାନେ ଥିଲା, ତ ସେଥିଲାଗି ତାଙ୍କୁ ପସନ୍ଦ ନାଇଁ ଆସି, ତ ସେଥିଲାଗି ସେ ଫିରି ଆସିଲେ। ଆଉ ଯିବେ କିଛି ଦିନ ପରେ ସେମାନେ, ଆଉ ସେନେ କିଣିକୁନା ଦେଇକିନା ରଖି ରୁଖା ଦେବେ। ଆମେ ଭାବୁଥିଲୁ ନା ସେକା ଇନୁ କିଣିକିନା ଭଜେଇକିନା ନି ଦେବେ ନା ସେମାନେ, ବୋଲେ ସାହୁ ବାବୁ ନି ଦେବେ ମୋର୍ ଘରକେ ବୋଲିକରି। ବାକି ଆମର ହେନେ ଭାଜବାର ସୁବିଧା କିଛି ନାଇଁ ନା କିନି, ଯଦି ଭାଜବ ବୋଲେ ଗ୍ୟାସ୍ ନେ ଭାଜବ, କାଠ ଚୁଲି ଇ ସବୁର ସୁବିଧା ଆମର ସେଟା ନାଇଁ ନା। ଟାଉନ୍ ନେ ଥୋଡ଼ି ନା ଆଜିକାଲି କାଠ ଚୁଲି ରହୁଛେ, ଗାଁ ମାନକେ ତ ନାଇଁ ରଖବାର୍ ନା। ତ ସେଥିଲାଗି ଇ କଥା ମାନେ ହଉଥିନୁ। ସେ ବି କହୁଥିଲେ କି ଇନେ ହେଇଥିଲେ ଟିକେ ସୁବିଧା ହେଇଥିତା, ଭାଜି ଭୁଜା କିନା ମିଲ୍ ନେ ଏକା ଭଜାସୁଁ ବୋଲେ ତ ଘରେ ନାଇଁ ଭାଜୁଁ, ତ ମିଲ୍ ନେ ବି ଭଜେଇକିନା ନେଇଥିତୁ ବୋଲୁଥିଲେ। ଆଉ ଆମର ହେନେ ବି ଅଛେ ମିଲ୍ ମାନେ ଯେ ମିଲ୍ଟା ଟିକେ ଭଲ୍ ନାଇଁ ଲାଗେ। ଗଲା ବର୍ଷ ହେନ୍ତା ମିଲ୍ ନେ ଭାଜନୁ ତ ବିଲକୁଲ ଭଲ୍ ହିଁ ନାଇଁ ଲାଗେ, ଟିକେ ଦାଏଲ୍ ଟିକେ ଅଲଗା ଲାଗଲା ବୋଲେ ତ ଟିକେ ଟେଷ୍ଟ ନାଇଁ ଲାଗେ। ଆଉ ମୁଇଁ ଦେଖ କ୍ରିମ୍ ପାଉଡର ଲଗାଇବା ଟାଇମ୍ ନେ ଇଟା କହୁଛେ କି ମୋର୍ ଏତେ ପଇସା ପଲେଇଗଲା, ଏ ଆନବ ନାଇଁ ଭଲ୍ କାନ୍ଦୁଲ ନାଇଁ ହେଇଥିଲେ ବୋଲିକିନା ଏଇଟା ସବୁ କହୁଛେ। ତାପରେ ଫିର୍ ମୁଇଁ ଲାଗି ପଡ଼ିଗଲି ମୁଇଁ କ୍ରିମ୍ ପାଉଡର ଲଗାବାର୍ ଥି। ଆଉ ଏନ୍ତା ଭିଡ଼ିଓ ଆପଣମାନଙ୍କୁ ମୁଇଁ କମ୍ ହିଁ ଦେସି, କାଏଁ କି ମୋର୍ କାମ୍ ଥିସି ବୋଲିକିନା ମୁଇଁ ଆସିକରି ସାଙ୍ଗେ ସାଙ୍ଗେ କ୍ରିମ୍ ପାଉଡର ଲଗେଇକିନା ମୋର୍ ରନ୍ଧା ଆରମ୍ଭ କରସି, ତ ସେଥିଲାଗି। ଆଉ ଯାହା ବି ହଉ, ଆପଣମାନଙ୍କୁ ମୁଇଁ ଯାହା ବି କିଛି କରସି, ତ ତାର୍ ଭିଡ଼ିଓଟା ସେୟାର କରବି ବୋଲିକିନା ଏକା ସବୁଦିନ ଭିଡ଼ିଓ ବନାସି। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍, ଯଦି ଆପଣମାନେ ମୋର୍ ଭିଡ଼ିଓକେ ଆଜି ନୂଆ ଆସିଛନ୍, ମତେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବୋଲେ ପ୍ଲିଜ୍ ରିକ୍ୱେଷ୍ଟ କରିକିନା କହୁଛେଁ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ଯେନ୍ ଘଣ୍ଟି ବଟନ୍ ତାକେ ପ୍ରେସ୍ କରିଦେବେ, ବେଲ୍ ଆଇକନ୍କେ। ଆଉ ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ବନ୍ଧୁ ବର୍ଗ ଯାହା ବି କିଛି ହୁଅନ୍, ପରିବାରର ଲୋକମାନଙ୍କର ସାଙ୍ଗେ ମୋର୍ ଭିଡ଼ିଓକେ ଟିକେ ଟିକେ ସେୟାର କରିଦେବେ। ଆଉ ଯେନ୍ ପୁରୁଣା ବାଲା ଯେନ୍ମାନେ ବି ମତେ ବିନା ସବସ୍କ୍ରାଇବ୍ କରିଛନ୍, ମୋର୍ ଚ୍ୟାନେଲ୍କେ ବିନା ସବସ୍କ୍ରାଇବ୍ କରିକିନା ଯଦି ଭିଡ଼ିଓ ଦେଖୁଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ ୟାର। ସବସ୍କ୍ରାଇବ୍ କଲେ ଥୋଡ଼ି ନା ପଇସା ପଡ଼ସି, ସେଟା ତ ଫ୍ରି, ୟୁଟ୍ୟୁବ୍ ତରଫରୁ ଫ୍ରି ଏ। ସବସ୍କ୍ରାଇବ୍ କଲେ କିଛି ବି ପଇସା ନାଇଁ ପଡ଼େ କି କିଛି ବି ନାଇଁ ହୁଏ। ସବସ୍କ୍ରାଇବ୍ କରବ ଆଉ ଘଣ୍ଟି ବଟନ୍କେ ଦବାବ ବେଲେ ନାଇଁ ସେକା ମୁଇଁ ଯେତେବେଲେ ଭିଡ଼ିଓ ପୋଷ୍ଟ କରବି କିନି, ତ ପବ୍ଲିଶ ଯେତେବେଲେ କରବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ଗୋଟେ ଯେସି ସେଟା ତ କି ୟାଙ୍କର ଭିଡ଼ିଓ ପବ୍ଲିଶ ହେଲା ନା ଦେଖ ବୋଲିକରି। ଆଉ ଯଦି ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବେ ତ ସେଟା ନାଇଁ ଯାଏ, ଆପଣମାନେ ଜାନି ବି ନାଇଁ ପାରନ୍, ଆଉ ନୋଟିଫିକେସନ୍ ବି ନାଇଁ ଯାଏ, କିଛି ନାଇଁ ଯାଏ। ଆଉ ଯେନ୍ମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ତ ସେମାନେ ଏକା ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଆଉ ଯେନ୍ମାନେ ନାଇଁ ଦେଖନ୍ ସେମାନେ ସବସ୍କ୍ରାଇବ୍ କରି କରି କାଁ ଫାଇଦା କହନ୍ ତ? ଯେନ୍ମାନେ ମୋର୍ ଭିଡ଼ିଓ ଦେଖସନ୍ ସେମାନେ ଏକା ସବସ୍କ୍ରାଇବ୍ କରନ୍। ତ ଦେଖିପାରୁଥିବେ ଏଇଟା କ୍ଲିପ୍ ଫ୍ଲିପ୍ ଲଗେଇକିନା କାଁ କରବ, କାଁ କରବ? ମତେ ବି ବାଲ୍ ଛାଡ଼ବାର୍ ଲାଗି ଭଲ୍ ଲାଗ୍ସି। ଆପଣମାନେ ଭାବୁଥିବେ ଯେ ବେଣୀ କାଁଜେ କରୁଛେ ବୋଲିକରି, ମତେ ବି ବାଲ୍ ଛାଡ଼ବାର୍ ଲାଗି ଭଲ୍ ଲାଗ୍ସି, ମତେ ବି କ୍ଲିପ୍ କ୍ଲଚର୍ ଲଗେଇବାର୍ ଲାଗି ଭଲ୍ ଲାଗ୍ସି। ଫିର୍ ବି ଅକେଜନ୍ ମାନକେ କ୍ଲିପ୍ କ୍ଲଚର୍ ଲଗେଇ ପକାସି। ବାକି ସବୁଦିନ ଆପଣମାନେ ଯେନ୍ ଦେଖୁଥିବେ ନା, ମୁଇଁ ସବୁଦିନେ ବେଣୀ ପକେଇ ହିଁ ଥିସି। କାଁଜେ କହିବି ନା, ବାଲ୍ ତ ଝଡୁଛେ ଯା ନାଇଁ କହନା, ଆଉ ସେଟା କେତେ ଝଡୁଛେ ଯେ, ବହୁତ ସାରା ବାଲ୍ ଝଡୁଛେ ହେଲା। ମୁଇଁ କିଛି ଦେଖ, କିଛି ଦିନ ନାଇଁ ସେକା ବାଲ୍ ଝଡ଼ସି, କିଛି ଦିନ ନାଇଁ ଝଡ଼େ। ଆଉ କେନ୍ତା ମାନେ ଯେତେବେଲେ ବାଲ୍ ଝଡ଼ବା ବେଲେ ନାଇଁ ସେକା ପୁରା ଟେନସନ୍ ଲାଗିଯାଏସି ନା କଣ। ଏଇଥର କେତେ ଦିନ ନାଇଁ ଝଡ଼ୁଥି, ବିଲକୁଲ ଗୋଟେ ବି ନାଇଁ ଝଡ଼ୁଥି, ଆଉ ଏଇଥର କେତେ ଦିନ ଫିର୍ ସେ ଝଡ଼ୁଛେ ନା। ସେଥିଲାଗି ଦେଖିପାରୁଥିବେ, ମୁଇଁ ମୁଣ୍ଡ ସଫା କରିଥିଲି ପହରଦିନ, ଆଉ ଆଜି ନାଇଁ ସେକେ ସକାଳୁ ପୁରା ତେଲ୍ ଲଗେଇ ଦେଇଛେ ଯେ ଯେତେ ଯେ ନାଇଁ କହନ୍ ନା, ପୁରା ଚପଚପା କିନା ଲଗେଇ ପକେଇଛେ ତେଲ୍। ଆଉ ଡାବର ଆମଲା ତେଲ୍ ହିଁ ଲଗାସି ମୁଇଁ, କିଛି ଅଲଗା ତେଲ୍ ମାନେ ନାଇଁ ଲଗା। ଅଲଗା ତେଲ୍ ମାନେ ଆଗ ଯେତେ ହେୟାର ମୋର୍ ଲମ୍ବା ନାଇଁ ଥିଲା କାଁ, ପୁରା ଆଗର ଭିଡ଼ିଓ ଥିତା ବେଲେ ଆପଣମାନଙ୍କୁ ଦେଖେଇ ଦେଇଥିତି। ଆଗର ବାଲ୍ ସବୁ ନାଇଁ ନା, ସବୁ ଗଲା ଝଡ଼ି। ଆରୁ କାଁ କରବ, ଆଜିକାଲି ଦୁନିଆରେ ସବୁ କିଛି ତ ଏନ୍ତା ହଉଛେ। କିଛି ଟେନସନ୍ ଥାଉ କି ନାଇଁ ଥାଉ, ବାଲ୍ ଝଡ଼ବାଟା ଝଡ଼ୁଛେ ହିଁ ଝଡ଼ୁଛେ। ତ ଏଇଟା ସାହୁବାବୁ ଟ୍ୟୁ କାଢୁଥିଲେ, ବସ୍ତା, କାନ୍ଦୁଲ ବସ୍ତା ବାନ୍ଧିକିନା ଆନବି ବୋଲିକରି, ବାକି ଗଲା ସେ କାନ୍ଦୁଲ ବିଲକୁଲ ନାଇଁ ହିଁ ଆନି, ସୁରି ଖାଇଲା କାନ୍ଦୁଲ ଥିଲା ତ ସେଥିଲାଗି। ଆଉ ଏଥର କାନ୍ଦୁଲ ମାନେ ବି ନାଇଁ ମିଲବାର। ଆଉ କାନ୍ଦୁଲ ରେଟ୍ କହବ, ହଁ, ତମମାନଙ୍କର ଆଡ଼େ ସମସ୍ତଙ୍କର ଆଡ଼େ କେତେ କେତେ ରେଟ୍ ଅଛେ। ଆଉ ଏଇଟା ସାହୁବାବୁଙ୍କର ଲାଗି ମୁଇଁ ରାନ୍ଧି ଦଉଛେ ସେମି ମଞ୍ଜି ବୋଲେ ଶିମ୍ବର ମଞ୍ଜି, ତାର ସଙ୍ଗେ ସଙ୍ଗେ ଫୁଲକୋବି ଆଉ ତାର ସଙ୍ଗେ ବାଇଗଣ, ତିନିଟା ଯାକ ମିଶେଇକିନା ଗୋଟେ ମିକ୍ସ ତରକାରୀ କରିଦେବି, ଟମାଟୋ ଫମାଟୋ ଦେଇକିନା ବଢ଼ିଆ ଲାଗ୍ସି ଏନ୍ତା ରାନ୍ଧବ ବେଲେ। ଆଉ ତାର ରେସିପି ତ ନାଇଁ କହେ ସେଟା, ଆଉ ଟିକେ ସେୟାର କରିଦେଇଛେ। ଆଉ ଯେତେ ହେଲେ ବି ଆମର ବ୍ଲଗର ମାନଙ୍କର ତ ଆଦତ, ଯାହା ବି କିଛି କଲେ ସେୟାର କରବାଟା। କିଛି ଲୋକମାନେ କହେସନ୍, ହେଟା କାଣା ଭିଡ଼ିଓ କରୁଛନ୍, ରାନ୍ଧବାଟା ଖାଇବାଟା ଆଉ କି ମାଖା ଘଷା ଆଉ ଘର ଲିପା, କିଛି ଲୋକମାନେ ସେୟାର କରସନ୍ କି, ତ ସେ ସବୁ ଜିନିଷ ମାନେ ତ ଦେଖଉଛନ୍। ଆଉ ବାକି ଯେନ୍ମାନେ ୟୁଟ୍ୟୁବ୍ ବିଷୟରେ ଜାନିଛନ୍ ଆଉ ବ୍ଲଗର ବିଷୟରେ ଜାନିଛନ୍, ବ୍ଲଗ୍ କାଣାକେ କୁହାଯାଏସି, ତ ସେମାନେ ଇସବୁ ନାଇଁ କହନ୍, ସେମାନେ ଜାନସନ୍ ଯେ ବ୍ଲଗ୍ ଭିଡ଼ିଓରେ ଇସବୁ ହିଁ ଦେଖାଯାଏସି ବୋଲିକରି। ଆଉ ହାଉସ୍ ୱାଇଫ୍ ମାନେ କାଣା କରବେ କହନ୍ ତ? ଇସବୁ ତ ଦେଖାବେ କି କେନ୍ ଆଡ଼େ ଘରର୍ କାମ, ଘରର୍ ରୋଷେଇ, କେନ୍ ଆଡ଼େ ବୁଲି ଯିମୁ, ଇସବୁ ତ ସବୁ ଦେଖାବେ ନା, ଆଉ କାଣା ଦେଖାବେ? କି କେନ୍ ଜାଗା ଗୁଟେ, କି କେନ୍ ନୂଆ ଜିନିଷ୍ ଗୁଟେ, ହେନ୍ତା ତ ଦେଖାମେ ନା। ଆଉ ମୁଇଁ ବଢ଼ିଆ ଜିନିଷ୍ ଟିକେ, ମାନେ ବଢ଼ିଆ ଭିଡ଼ିଓଟେ ଆପଣମାନଙ୍କର ସାଙ୍ଗେ ସେୟାର କରବି ରିସେଣ୍ଟ କାଲି ପହର ଦିନ ଭିତରେ। ତ କାଣା ହଉଛେ, କିଛି ଲୋକମାନେ କହିଥିଲେ ମତେ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ସେୟାର କରବ ଦିଦି ବୋଲିକରି। ଯେତେବେଲେ ମୁଇଁ କଟନ୍ ଶାଢ଼ୀର ଭିଡ଼ିଓ ସେୟାର କରିଥିଲି ଆପଣମାନଙ୍କ ସାଙ୍ଗେ, ତ ସେତେବେଲେ ବହୁତ ସାରା କମେଣ୍ଟ ଆସିଥିଲା। ବହୁତ ସାରା ବେଲେ ବି ବେଶୀ ନାଇଁ ଆସିଥି, ଦୁଇ ତିନିଟା ଆସିଥିଲା ହେଲା। ତ ଶାଢ଼ୀ କଲେକ୍ସନ୍ ଟିକେ ସେୟାର କରବ ଦିଦି, ଦେଖମା ତମର ଶାଢ଼ୀ ମାନେ ବୋଲିକରି। ତ ଶାଢ଼ୀ ସାଙ୍ଗେ ମୋର୍ ଲେହେଙ୍ଗା ଆଉ ସାହୁବାବୁଙ୍କର ସେରୱାନୀ ସବୁ କିଛି ମୁଇଁ ସେୟାର କରିବି। ଆଉ ସେଥିଲାଗି ଆପଣମାନଙ୍କୁ କହୁଛେଁ, ବଢ଼ିଆ ବଢ଼ିଆ ଭିଡ଼ିଓ ଆସ୍ବା। ଆଉ ନିହାତି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ବୋଲିକରି। ଶାଢ଼ୀ କଲେକ୍ସନ୍, ଚୁଡ଼ି କଲେକ୍ସନ୍, ସବୁ କିଛି ମୋର୍ ଯାହା ବି କିଛି ଅଛେ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ହଁ, କିଛି ଯେନ୍ଟାକି ସୋସିଆଲ ମିଡ଼ିଆରେ ନାଇଁ ଦେଖାବାର କଥା, ତ ହେନ୍ତା ଜିନିଷ୍ ମାନେ କିଛି ନାଇଁ ଦେଖା। ସେଟା କାଣା ଯେ ଆପଣମାନେ ଜାନିପାରୁଥିବେ। ଆଉ ପ୍ରାଇଭେସି କିଛି ବି ଜଷ୍ଟ ଟିକେ ବି ରଖବାର୍ କଥା, ଯେନ୍ତା ହେଇକି ଘରର୍ ମ୍ୟାଟର୍ ହଉ କି ଯାହା କିଛି ବି ହଉ, ଟିକେ ଟିକେ ରଖବାର୍ କଥା। ଏନ୍ତା ନି କି ସୋସିଆଲ ମିଡ଼ିଆ ନେ ଅଛୁ ବୋଲି ସବୁ କଥାକେ ଡିକ୍ଲେୟାର କରିଦେବାର କଥା ହିଁ ନାଇଁ ସେ। ବାକି ଯେହେତୁ ଆପଣମାନେ ଆମର ପରିବାର, ଆପଣମାନେ ହିଁ ଆମର ଫ୍ରେଣ୍ଡସ୍ ମାନେ ବୋଲିକିନା ସବୁ କଥା ଆମେ ସେୟାର କରସୁଁ। ତ ଇତାର ଭିତରେ ଦେଖିପାରୁଥିବେ, ମୁଇଁ ରିଫାଇଣ୍ଡ ଅଏଲ୍ ପକେଇଦେଲି, ସୋରିଷ ଫୁଟନା ପକେଇଲି, ତାରପରେ ପକେଇଦେଲି ସବୁ ଭେଜିଟେବଲ୍ ଯେନ୍ଟା ସବୁ କାଟିଥିଲି, ଆଉ ତାପରେ ହଳଦୀ ଲୁଣ ଦେଇକିନା ମିକ୍ସ କରିକିନା ଗୋଳେଇ ଦେଲି। ଆଉ ଯେହେତୁ ସେମିର ତାର ମଞ୍ଜି ପଡ଼ିଛେ, ତ ସେଥିଲାଗି ଟିକେ ସିଝବାକେ ଟାଇମ୍ ଲାଗ୍ସି। ତ ସେଥିଲାଗି ତାରପରେ ଏଇଟା ଘୋଡ଼େଇ ଘୋଡ଼େଇକିନା ଜଷ୍ଟ ଟିକେ ଟିକେ ଘାଣ୍ଟି ଘାଣ୍ଟିକିନା ଟିକେ ଟିକେ ସିଝେଇବି। ଆଉ ଇଟା ନେସେକେ ସାହୁବାବୁକୁ ବହୁତ ପସନ୍ଦ ସେମି ବେଲେ ଶିମ୍ବ, କିଛି ଲୋକ ବୁଝବାର୍ ନାଇଁ ତ କହିଦଉଛେ, ଶିମ୍ବ ବେଲେ ତାଙ୍କୁ ବହୁତ ବହୁତ ପସନ୍ଦ। ଆଉ ତାର ଭିତରେ ଏଇଟା ସିଝି ଯାଇଥିଲା ନା, ଆଉ ମୁଇଁ ଭିଡ଼ିଓ ଟିକେ ନାଇଁ କରି, ଆଉ ସେ କାନ୍ଦୁଲ ନାଇଁ ମିଲି କଥା ମାନେ ହଉଥିନୁ ତ ସେ ଟାଇମ୍ ନେ। ଆଉ ଜଷ୍ଟ ଟିକେ ପାଣି ଦେଇଦେଲି, ତାରପରେ ଖଡ଼ଗପୁର ମସଲା ମାନେ ଗୋଟେ ଚାମଚ ପୁରା ପକେଇଦେଲି। ଆଉ ସେଟା ପକାବ ବୋଲେ ଲଙ୍କା ପାଉଡର ପକାବ ବୋଲେ ନାଇଁ ପଡ଼େ, ଏଇଟା ଆପଣଙ୍କୁ କହିছে ଜାନିଛନ୍। ଆଉ ଏନା ପାଣି ଟିକେ ପିଇଦେଲି, ଆଉ ପାଣି ଟିକେ ଟିକେ ପିଉଥିବାର କଥା ସବୁବେଲେ। ପାଣି ନାଇଁ ପିଇଲେ କାଣା ହେବା ଆପଣ ତ ଜାନିଛନ୍, ସବୁ କିଛି ପ୍ରୋବ୍ଲେମ୍ ପାଣି ନାଇଁ ପିଇଲେ ଏକା ହେସି। ଆଉ ସେଟା ହେଇଗଲା ତରକାରୀ, ଧନିଆ ପତ୍ର ଫତ୍ର ପକେଇକିନା ଘୋଡ଼େଇ ଦେଲି, ସରିଲା। ଆଉ କାଣା, ଆଉ କିଛି ପକେଇବାର ନାଇଁ ନା। ଆଉ ମିର୍ଚା ମସଲା କିଛି ବି ଏକ୍ସଟ୍ରା ପକେଇବାକେ ନାଇଁ ପଡ଼େ, ଖଡ଼ଗପୁର ମସଲା ପକେଇଦେଲେ ସବୁ ଏକ ସେ ବଢ଼କର ଏକ ହେଇଯାଏସି। ତାରପରେ ଏଇଟା ଆଉ ଗୋଟେ କଡ଼େଇ ବସେଇଲି, ଯେନ୍ଟାକି ବହୁତ ବଢ଼ିଆ ଜିନିଷଟିଏ ରାନ୍ଧିବି ଆଜି, ଯେନ୍ଟାକି ସାହୁବାବୁ ନାଇଁ ଖାନ୍, ତ ସେଥିଲାଗି ଭାତ ଡାଲି ତରକାରୀ ସବୁ ହେଇଗଲା। ତାରପରେ ଏଇଟା କରୁଛେ, ଏଇଟା ହଉଛି ଶୁଖା ଚିଙ୍ଗୁଡ଼ି। ଆଉ ଆନିକିନା ବୋଲେ ସେ ନାଇଁ ଖାଇବାର ବୋଲିକରି ମୋର୍ ଲାଗି ଆନି ଦଉଛନ୍ ବୋଲେ ତ, ଆଉ ଆନିକିନା ରଖିଦେଇଥିଲେ, ବହୁତ ଦିନ ହେଇଗଲା ନା, 2-3 ସପ୍ତାହ ହେଇଗଲା ନା ଥିଲା ସେ ସାଙ୍ଗେ। ତ ଆଜି ସେମାନେ ଏକା ସୋର କଲେ, ତ ଚିଙ୍ଗୁଡ଼ି ଖାଇବା କେନ୍ତା ସାଙ୍ଗେ ରଖିଛ, ଚିଙ୍ଗୁଡ଼ି ରାନ୍ଧ ରାନ୍ଧ, ଚିଙ୍ଗୁଡ଼ି ଖାଅ ବୋଲାକେ ହଁ ହଁ କଲି ଆଉ ସୋର କଲି। ତାପରେ ଦେଖିଲା ବେଲେ ସେନେ ହେଇଯାଇଥିଲା ନା ଚାଟି, ଜଷ୍ଟ ଟିକେ ଟିକେ ଗୋଟେ ଗୋଟେ ଥିଲା। ତ ଖରାରେ ସେଟା ଛାତ ଉପରେ ଶୁଖେଇଦେଲେ ନେଲେ ଆରୁ ତାରପରେ ଆନିକିନା ଧୁଇ ଧୁଆକିନା ରାନ୍ଧଲି। ଆଉ ଏଇଟା ଭାଜି ଭୁଜା ଦଉଛେଁ ଟିକେ ଟିକେ, ମାନେ ଏଇଟା ଟିକେ ସୋରିଷ ତେଲ ଦେଇଛେଁ ଆଉ ତାପରେ ଭାଜୁଛେଁ। ଆଉ ରିଫାଇନ୍ ତେଲ ତ ଭଲ୍ ନାଇଁ ଲାଗେ, ଏଇଟା ଆପଣମାନେ ଜାଣିଛନ୍। ଯେନ୍ସି ବି ଆଇଁଷ ଜିନିଷ ହଉ କି ଛତୁ ପନିର ଯାହା କିଛି ବି ହଉ, ସବୁ ମୁଇଁ ସୋରିଷ ତେଲ ନେ ହିଁ ରାନ୍ଧସି। ଆଉ ଏଇଟା ସୋରିଷ ତେଲ ଟିକେ ଦେଲି ଆଉ ପୁରା ଚିଙ୍ଗୁଡ଼ିକେ ଗୋଲ୍ଡେନ୍ ହେଲା ଯାଏଁ ଭାଜି ଦେବି। ତ ଚିଙ୍ଗୁଡ଼ି ତ ମତେ ବହୁତ ପସନ୍ଦ ଲାଗ୍ସି, ଚାହେ କଞ୍ଚା ହଉ କି ଶୁଖଲା ହଉ। ଚିଙ୍ଗୁଡ଼ି ବି ବହୁତ ଭେରାଇଟି ସେ ରାନ୍ଧସନ୍। ଆମର ଇଆଡ଼େ ମାନେ ମୋର୍ ଶାଶୁ ଘର ଆଡ଼େ ଶୁଖା ଶୁଖା କରି ରାନ୍ଧସନ୍। ଆଉ ଆମର ଆଡ଼େ ବୋଲେ ମୋର୍ ମା ଘର ଆଡ଼େ ଟିକେ ମାନେ ଛୁପ୍ ଛୁପା କିନା ଟିକେ ଜଷ୍ଟ ଟିକେ ଟିକେ ପାଣି ଥିସି, ତ ସେନ୍ତା କିନା ରାନ୍ଧସନ୍। ତ ଇଆଡ଼େ ଯେହେତୁ ଅଛେ ତ ଇଆଡ଼ର ଷ୍ଟାଇଲ୍ ନାଇଁ ଟିକେ ଭଲ୍ ଲାଗ୍ସି ଶୁଖା ଶୁଖା ଥିଲେ ମତେ ବି, ତ ସେନ୍ତା ରାନ୍ଧମି ଆଜି। ତ ଏଇଟା ଦେଖିପାରୁଥିବେ, ଗୋଲ୍ଡେନ୍ କରି ଛାନି ଛୁନା ଦେଲି। ଆଉ ଏ ଚିଙ୍ଗୁଡ଼ି ଟିକେ ଲାଲୁଆ ନାଇଁ ଦିଶତି, ଟିକେ ଧଲା ଟାଇପ୍ର ଚିଙ୍ଗୁଡ଼ି। ଆଉ ତାପରେ ଚିଙ୍ଗୁଡ଼ି ଭାଜିଲେ ତ ଆପଣ ଜାଣିଛନ୍ କଡ଼େଇ ନେ ଲାଗ୍ସି, ସେଟା ଖରାପ ଦିଶସି ଆଉ ଖରାପ ବି ଲାଗ୍ସି। ତାପରେ ଧୋଇ ଧୁଆ ଦେଲି, ନାଇଁ ହେଲେ ପୁଡ଼ି ଯାଇସି କି ନି ରାନ୍ଧବା ବେଲେ। ଫିର୍ ସେ ଧୋଇ ଧୁଆ କିନା ଆଣଲି, ତାରପରେ ଏବେ ରାନ୍ଧିବି ଚିଙ୍ଗୁଡ଼ି। ଆପଣମାନଙ୍କୁ ଯଦି ଖାଇବାର ଅଛି ବୋଲେ ଆସନ୍, ମିଶିକିନା ଖାଇମା। ଆହୁରି ବି ଘରେ ଚିଙ୍ଗୁଡ଼ି ଅଛେ। ତାରପରେ ଏବେ ଦେଇଦେଲି ଫିର୍ ସେ ସୋରିଷ ତେଲ। ମୋର୍ ଲାଗି ଯେହେତୁ ଏଇଟା ରନ୍ଧା ହଉଛି ବୋଲେ ଟିକେ ଜାଦା ତେଲ ପଡ଼ିଛେ, ଆଉ ସାହୁ ବାବୁଙ୍କର ଲାଗି ଯେତେବେଳେ ମିଶିକିନା ଯେନ୍ଟା ବି ରାନ୍ଧସୁଁ ତ ଟିକେ କମ୍ ତେଲ ପକାସୁଁ। ଆଉ ଏଇଟା ଦେଖିପାରୁଥିବେ, ତେଲ ଦେଇକିନା ଇଆଡ଼େ କ୍ୟାମେରା ଫ୍ୟାମେରା କେ କେନ୍ କେନ୍ ଆଡ଼େ କରିଦଉଛେ। ଆଜି ଭିଡ଼ିଓ ଆଜି ସେୟାର କରୁଛେ କିନି, ତ ବେଶୀ ମୁଇଁ କଟା ଛଟା କିଛି ବି ନାଇଁ କରିନା। ଆଉ ହେନ୍ତା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ହେନ୍ତା ବେଲେ କ୍ୟାମେରା ଫ୍ୟାମେରା ଟିକେ ଇଆଡ଼େ କଲେ ତ ହେସି। ଆଉ ଏଇଟା ଗୋଟେ କଟା ପିଆଜ ପକେଇଦେଲି, ଆଉ ସୋରିଷ ତେଲରେ ଜଷ୍ଟ ଟିକେ ଚିନି ପକେଇଦେଲି, ହଁ, ଭୁଲି ଯାଇଥିଲି। ତ ଏଇଟା ତାପରେ କଟା ପିଆଜ ଟିକେ ମାଫ କରବେ, ଟିକେ ଏଡିଟିଂ କଲା ବେଲେ ମିଷ୍ଟେକ୍ ହେଇଯାଇଛେ, ମାନେ ଟିକେ ଟିକେ ନାଇଁ କାଟଲି ନା ବୋଲେ ତ ଷ୍ଟାଣ୍ଡ ଇଆଡ଼େ ସିଆଡ଼େ ଖସରାବାଟା। ଆଉ ପିଆଜକେ ଗୋଲ୍ଡେନ୍ କରିଦେବି, ତରକାରୀ ଆଡ଼େ ଧ୍ୟାନ ଦଉଁ। ତାରପରେ ଏବେ ଦେଖିପାରୁଥିବେ ଗୋଟେ କଟା ଟମାଟୋ ଅଛେ, ତାକେ ପକେଇଦେଲି। ଆଉ ସେନେ ପକେଇଦେବି ଏବେ ଲୁଣ ସ୍ୱାଦ ଅନୁସାରେ। ତ ଆପଣ ତ ଜାନିଛନ୍ ମୋର୍ ବିପି ଟିକେ ଟିକେ ଲୋ ହେସି, ତ ସେଥିଲାଗି ମତେ ଡକ୍ଟର କହିଛନ୍ ଟିକେ ଲୁଣିଆ ଖାଇବ ବେଲେ ଅଲଣା ଖାଇ ଖାଇ ନେ ସେକେ ସବୁ ଲାଗି ଟିକେ ଅଲଣା ଖାଇସି, ତାଙ୍କର ଟିକେ ବିପି ହାଇ ହେସି, ତ ସେଥିଲାଗି ତାଙ୍କରଟା ଖାଇ ଖାଇକିନା ମୁଇଁ ମୋର୍ ବିପି ଲୋ ହେଇଯାଏସି। ତ ସେଥିଲାଗି ଇଟା ତ ସ୍ପେଶାଲି ମୁଇଁ ଏକା ଖାଇବି କହିକିନା ଅଧିକା ଲୁଣ ଦେଇକିନା ରାନ୍ଧୁଛେଁ। ଟିକେ ଖରିଆ ଖରିଆ ଖାଇବ, ଆମର ଆଡ଼େ ତ ଖରିଆ ବୋଲସନ୍ କି କଳାହାଣ୍ଡି ସାଇଡ଼୍ ନେ, ତ ଖରିଆ ଖାଇବ, ତାର୍ ସଙ୍ଗେ ORS ପାଣି ପିଇବ, ଏସବୁ ମତେ ଆଡ଼ଭାଇସ୍ ଦେଇଛନ୍ ଡକ୍ଟର। ତ ସେଥିଲାଗି ଯେନେ ବି ହଉ ମୁଇଁ ନୁନ୍ ପକେଇ ପକେଇକିନା ଖାଉଛେଁ, ଯାହା ସେଆଡ଼େ ବିପି ବଢ଼ିଗଲେ ଗଲା କାଁ କରସ, ଡର ବି ଲାଗ୍ସି ଥରେ ଥରେ ଖାଇବା ଲାଗି। ଆଉ ଆମ ଘରେ ବି ଆଉ ଇନେ ବି ମୋର୍ ମାକେ, ରୋହନ ଗୋଟେ ମିନିଟ୍ ସାଙ୍ଗ ଆସିଲେ ତ, ମୋର୍ ମାକେ ବି ହାଇ BP ଅଛେ ଟିକେ, ତ ସେଥିଲାଗି ସେନ୍କେ ଗଲେ ବି ମାନେ ଟିକେ କମ୍ ଲୁଣିଆ ଖାଏସୁଁ ଆଉ ଇନେ ବି କମ୍ ଲୁନ୍ ଖାଏସୁଁ। ସାହୁ ବାବୁଙ୍କର ବି ଟିକେ ବଢ଼ସି, ତ ସେଥିଲାଗି ଆସିଗଲେ, ଯାଇଥିଲେ ସ୍କୁଲକେ ଆଜି, ତ ଗେଟ୍ ଖୋଲି ଯାଇଥିଲି ବୋଲେ ତ। ଆଉ ତାରପରେ ଏବେ ଚିଙ୍ଗୁଡ଼ିକେ ଦେଖିପାରୁଥିବେ, କଷି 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 ଦେଇଛେ। ଆଉ ତାରପରେ ଏଇଟା ଖଡ଼ଗପୁର ମସଲା ପକେଇଦେଲି, ଆଉ ସେନା ହଳଦୀ ଲୁଣ ଯାହା ବି ପକେଇବାର ଅଛି ପକେଇଛେ। ହଳଦୀ ଲୁଣ ଖାଲି ପକେଇଛେ, ଆଉ କିଛି ନାହିଁ। ଲାଷ୍ଟକେ ଖଡ଼ଗପୁର ମସଲା ଦେଇକିନା ଟିକେ ସିମ୍ ଗ୍ୟାସ୍ ନେ ମାନେ କଷି କୁଷା ଦେଲି ଠିକ୍ସେ, ପୁରା ମସ୍ତ ଲାଗ୍ବା ବୋଲିକିନା। ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗୁଥିଲା, ପୁରା ଟେଷ୍ଟି ନା କହନା, କିଏ କିଏ ଖାଇବେ ଆସନ୍, ସେଥିଲାଗି ତ କହୁଛେ। ଆଉ ଏଇ ସବୁ ଜିନିଷ୍ ମାନେ ନା ଶୁଖା ଚିଙ୍ଗୁଡ଼ି ଏଇଟା ମାନେ ଦିନେ ଛନେ ଖାଇଲେ ଭଲ୍ ଲାଗ୍ସି, ବାକି ସବୁବେଲେ ଖାଉଥିଲେ ଭଲ୍ ନାଇଁ ଲାଗେ। ତ ଯେହେତୁ ଆମ ଘରେ ନାଇଁ ଖାନ୍ ସାହୁ ବାବୁ, ତ ସେଥିର୍ଲାଗି ଇ ସବୁ ଜିନିଷ୍ ରାନ୍ଧବାର୍ ଲାଗି ମତେ ବି ଭଲ୍ ନାଇଁ ଲାଗେ। ବାକି ଅଛେ, ଫେର୍ ଚାଟି ହେଇଯିବା, ଫେର୍ ରଖିଦେଲେ ନାଇଁ କହନା, ସେଟାକେ ଖରାନେ ଶୁଖେଇକିନା ଫେର୍ ରନ୍ଧା ହେଲା, ଗୁଟେ ଗୁଟେ ହେଇଥିଲା ବୋଲିକରି। ନାହେଲେ ତ ମୋର୍ ଏନ୍ତା ଲୋକ୍ ଫିକି ଦେଇଥିତି ନା, ଚାଣ୍ଟି ଚୁଟା ହେଲାଟା ମୁଇଁ ବିଲକୁଲ ଖାଏନି, ମତେ ଭଲ୍ ଲାଗେନି। ତାପରେ ଦେଖିପାରୁଥିବେ ଧନିଆ ପତ୍ର ପକେଇଦେଲି। ଆଉ ଧନିଆ ପତ୍ର ବି ଟିକେ ମାନେ ଜୁରା ଜୁରା ଟାଇପ୍ର କିନି, ତ ସେତେ ବଡ଼ ବଡ଼ ପତର, ତ ସେଥିଲାଗି ଟିକେ ଆଗରୁ ପକେଇଦେଲି ଆଉ ଟିକେ ମିକ୍ସ କରିଦେଲି ଆଉ ଭାଜିଦେଲି। କେନ୍ତା ଦେଖାଯାଉଛେ? ବଢ଼ିଆ ଦେଖାଯାଉଛେ କି ନି? ହେନ୍ତା ଟେଷ୍ଟ ବି ଲାଗୁଥିଲା। ତ ପଖାଳ ସାଙ୍ଗେ ହେଇଥିଲା ଆଉ ବଢ଼ିଆ ଲାଗିଥିଲା। ବାକି ଆମ ଘରେ ତ ଭାତ ଡାଲି କରାହେଇଥିଲା, ତାର ସାଙ୍ଗେ ସେ ତରକାରୀ ଥିଲା, ଯେନ୍ ଶିମ୍ବ ତାର ମଞ୍ଜି ତରକାରୀ। ଆଉ ଏଇଟା ହେଇଥିଲା ଚିଙ୍ଗୁଡ଼ି, ଯେନ୍ଟାକି ମୁଇଁ ଖାଇଲି। ଆଉ ଆଲୁ ଭଜା ହେଇଥିଲା, ଭୁଲି ଯାଉଛେ, ଆଲୁ ଭଜା ହେଇଥିଲା। ସାହୁ ବାବୁ ସକାଳେ ଖାଇଥିଲେ ପଖାଳ, ତ ତାଙ୍କର ପଖାଳ ଖରାଦିନେ ପସନ୍ଦ, ତ ଏଇ 2 ଦିନ ହେଲା ଖାଉଛନ୍। ତ ଆଲୁ ଭଜା ସାଙ୍ଗେ ପଖାଳ ସକାଳେ ଖାଇଥିଲେ। ପଖାଳ ବୋଇଲେ ଜାଣିଛ ତ, ଆମର କଳାହାଣ୍ଡିଆ ସମ୍ବଲପୁରିଆ ମାନେ କାଣା ଖାଏସନ୍? ବାସି ପଖାଳ। ସବୁଆଡ଼େ ତ ପୂର୍ବ ଓଡ଼ିଶାନେ ବି ତ ପୁରା 12 ମାସି ବାସି ପଖାଳ ଖାଏସନ୍ ନି। ତ ସେଟା 2 ଦିନ ହେଲା ଖାଉଛନ୍ ବାସି ପଖାଳ। ଆଉ ଇ ଟିଫିନ୍ ମାନେ ଖାଇବାକେ ଭଲ୍ ନାଇଁ ଲାଗବାର୍ କହିଲେ। ଆଉ ବାକି ମତେ ନାଇଁ ସେ କାଁ ପଖାଲ ଖେଲେ ପୁରା ଏସିଡିଟି ହେଇଯାଏସି ଯେ ମୁଇଁ ପଖାଲ ଖାଇବା ଲାଗି ଡରସି। ଆଉ ଭାବିଲି କି ଯଦି ଟିକେ ନୁନ୍ ନୁନା କମି ଯାଇଥିବା ବୋଲେ ବୋଲିକିନା ଏଇଟା ଚିଙ୍ଗୁଡ଼ିକେ ଆର୍ ଟିକେ ଲୁନ୍ ଦେଇଦେଲି। ଆଉ କଥା ଥିଲା ପଖାଲ ନେ, ହଁ। ତ ମୁଇଁ ନେ ସେ କାଁ ବାସି ପଖାଲ ଖାଇବ ବେଲେ ମତେ ଏସିଡିଟି ହେଇଯାଏସି। ଆର୍ ବାସି ପଖାଲ ଖାଇବ ବେଲେ ନେ ସେ କାଁ ଆଉ ଦିନ ସାରା ମତେ ଭୋକ୍ ନାଇଁ ଲାଗେ ନା, ଭାତ ଖା ଏନ୍ତା ନାଇଁ ଲାଗେ, କିଛି ନାଇଁ। ପେଟ୍ ତ ପୁରିକିନା ଥିବା। ବାସି ପଖାଲ ଭଲ୍ ଲାଗ୍ସି, ଖଟା ଖଟା ଟେଷ୍ଟ ଥିବା, ସେନେ ଦହି, ପିଆଜ, କାକୁଡ଼ି ପକାବ, ଖାଇବ, ଭଲ୍ ଲାଗ୍ସି। ସତ୍ କଥା, ଖରା ଦିନେ ଭଲ୍ ଲାଗ୍ସି। ଏବେ ଯେହେତୁ ଖରା ଦିନ ହେଇ ଆସୁଛି ନା, ତ ଇ ବାସି ପଖାଲ, ଦହି, ଇ ସବୁ ନଡ଼ିଆ ଚଟନି, ଇ ସବୁ ଜିନିଷ ମାନେ ପସନ୍ଦ ଲାଗ୍ବା। ଆଉ ସେ ଭାତ ଡାଲି ମାନକେ ଦେଖ ହେନ୍ତା ନାଇଁ ଲାଗେ। ଆଉ ଗରମ ପଖାଲ, ଯେନ୍ଟାକି ଥଣ୍ଡା ବେଲେ ଗରମ ପଖାଲ ରାନ୍ଧଲାଟା ଥଣ୍ଡା କରିବେ, ସେଟା ମାନେ ଭଲ୍ ଲାଗ୍ବା ସମସ୍ତଙ୍କୁ। ତ ହେନ୍ତା ସାହୁ ବାବୁ ବି ପଖାଲ ଖାଉଛନ୍ 2 ଦିନ ହେଲା, ଆଲୁ ଭଜା ସଙ୍ଗେ ପଖାଲ ଖାଇଥିଲେ, ତାରପରେ ଇଟା ସଙ୍ଗେ ଭାତ ଖାଇଲେ, ଆଉ ଇଟା ବେଲେ ମଞ୍ଜି ସଙ୍ଗେ ବୋଲେ ତ ସେ ବି ମଞ୍ଜି ତରକାରୀ ସଙ୍ଗେ। ଆଉ ଚିଙ୍ଗୁଡ଼ି ଖାଇଲା ପରେ ହେଲେ ଖାଇ ଦେଇଥିତେ ଜାନିଛନ୍, ସେ ନାଇଁ ଖାଇବାର୍ ଆଇଁଷ ବୋଲିକରି ସିନା ନାଇଁ ଖାଇବାର୍, ନାହେଲେ ଚିଙ୍ଗୁଡ଼ି ତାକର୍ ପସନ୍ଦ ଏ। ମୋର୍ ଯେନ୍ଟା ପସନ୍ଦ ଅଧିକାଂଶ ତାକର୍ ବି ସେଟା ପସନ୍ଦ। ଏକ ରାଶିର ଆମେ, ଗୁଟେ ରାଶି ଦୁଇ ଲୋକଟା, ତ ସେଥିଲାଗି ସମାନ ସମାନ ଜିନିଷ୍ ପସନ୍ଦ ଅଛି ଆମର୍ ଦୁଇ ଲୋକକେ, ମାନେ ଗୁଟେ ରାଶି, ତାକର୍ ରାଶି ଯେନ୍ଟା ମୋର୍ ରାଶି ସେଟା, ବାକି ପବ୍ଲିଶ ନାଇଁ କରେ ନା କେନ୍ ରାଶି ଯେ, ତ ସେଥିଲାଗି ସମାନ ଜିନିଷ ପସନ୍ଦ। ଆଉ ଟିକେ ନେଚର୍ ବି, ମାନେ ଚରିତ୍ର ଯେନ୍ତା କହେସନ୍ ସମାନ ସମାନ ଟାଇପ୍ର। ବାକି ସେ ଟିକେ ଅଲପକେ ରାଗ ହେଇଯାଏସନ୍, ମୁଇଁ ଯେନ୍ଟା କି ନାଇଁ ହୁଏ, ମୁଇଁ ଟିକେ ରାଗ ହେବା ଲାଗି ବେଶୀ ଟାଇମ୍ ଲାଗ୍ସି, ଆଉ ମୁଇଁ ଶାନ୍ତି ବି ଜଲ୍ଦି ହେଇଯାଏସି, ସେଟା ସେ ଟିକେ ନାଇଁ ହେଇପାରନ୍। ଆଉ ଏଇଟା ଦେଖିପାରୁଥିବେ ମୋର୍ ଚିଙ୍ଗୁଡ଼ି କେନ୍ତା ବଢ଼ିଆ ଦେଖାଯାଉଛେ। ଆଉ କେନ୍ତା ଲାଗଲା ମୋର୍ ଚିଙ୍ଗୁଡ଼ି ତରକାରୀ ବିନା ଖାଇକିନା କହେବେ। ଆଉ ଭିଡ଼ିଓ ଭଲ ଲାଗିଛେ ଆଜିଟା, ମୋର୍ କଥାବାର୍ତ୍ତା ଯଦି ଆପଣଙ୍କୁ ଭଲ ଲାଗିଛେ ବୋଇଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତବ ତକ୍ ଇ ଭିଡ଼ିଓକେ ନିହାତି ଆଶା କରୁଛେ କି ଆପଣମାନେ ଆପଣମାନଙ୍କ ପରିବାରମାନଙ୍କ ସାଙ୍ଗେ ସମସ୍ତଙ୍କ ସାଙ୍ଗେ ସେୟାର କରିବେ। ଟାଟା, ବାଏ ବାଏ।